ଫୁଟି ଆସିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଏବଂ ତାପରେ ଆମେ ତେଜପତ୍ର ପକାଇବା, ତାପରେ ପିଆଜ ପକାଇବା ଏବଂ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଭାଜି ହୋଇ ଆସିଲେ ଆମେ ରସୁଣ ପକାଇବା ଏବଂ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଟମାଟୋ ପକାଇବା, କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏ ଟମାଟୋ ଫ୍ରାଏ କରିଲା ବେଳେ ଆପଣ ଲୁଣ ପକାଇ ପାରିବେ। ଲୁଣ ପକାଇଲେ ଟମାଟୋ ଟିକେ ବେଶୀ ସିଝି ଯାଇଥାଏ, ଜଲ୍ଦି ସିଝି ଯାଇଥାଏ। କିନ୍ତୁ ମୁଁ ଯେହେତୁ ଆଗରୁ ଲୁଣ ପକାଇଛି, ତେଣୁ ମୁଁ ଲାଷ୍ଟକୁ ଲୁଣ ପକାଇବି। ଏବେ ଆମେ ସିଝା ହୋଇଥିବା ମଟର ପାଣି ସହିତ ପକାଇଦେବା ଏବଂ ଭଲ ଭାବେ ଟିକେ ଚଲେଇ ନେବା। ଅଦା ପକାଇବା ଏବଂ ଟିକେ ଚଲେଇ ନେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇଲେ ଏବଂ ଧନିଆ ପତ୍ର ପକାଇଲେ। ଆପଣ ଏତିକି।